ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ଆମ ଖାଣ୍ଟି ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ ଥାଳି। ଏହି ପଖାଳ ଥାଳି ପାଇଁ ଆମେ କେଉଁ କେଉଁ ସବୁ ଆଇଟମ୍ ବନେଇଛେ, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ କହି ରଖୁଛି, ଆମ ଏଇ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଦହି ପଖାଳକୁ ନେଇଛି, ଆଉ ଏଠି ନେଇଛି ଅଣ୍ଡା ଭୁଜିଆ, ଟମାଟୋ ଚକଟା, ଭେଣ୍ଡି ଆଳୁ ଭଜା, ସଜନା ଶାଗ ଭଜା, ମିକ୍ସଚର୍, ଆଉ ଏଠି ନେଇଛି ଆମ୍ବୁଲ ଚକଟା, ପଣସ ଚିପ୍ସ, ପାମ୍ପଡ଼ ଆଉ ବଡ଼ିଚୁରା। ଆପଣମାନଙ୍କୁ ଯେଉଁ ସବୁ ଆଇଟମ୍ ପସନ୍ଦ ଥିବ, ଆପଣମାନେ ସେଇ ସବୁ ଆଇଟମ୍କୁ ବନେଇ ନେବେ ପଖାଳ ଭାତ ସହିତ। ଦେଖନ୍ତୁ, ମୁଁ ଏଠି ଭାତକୁ ନରମ କରି ବନେଇ ନେଇଛି। ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଛି। ଆପଣମାନେ ଚାହିଁଲେ ଏଠି ସଜ ପଖାଳ ନେଇପାରିବେ, ନଚେତ ବାସି ଭାତକୁ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇସାରିଛି। 2 ମୁଠା ବିରି ବଡ଼ିକୁ ପକାଇ ନେଇଛି। ବିରି ବଡ଼ିକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି 1 ମିନିଟ୍ ହେଇସାରିଛି। ବଡ଼ି ଆମର ଭଲ ଭାବରେ ଭାଜି ହେଇସାରିଛି। ବର୍ତ୍ତମାନ ଏଠି 1 ଚାମଚ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲକୁ ପକାଇ ଏପଟ ସେପଟ ଟିକେ କରି ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଆଉ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ଭଜା ବଡ଼ି ଆମର ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ, ଭେଣ୍ଡି ଆଳୁ ଭାଜିବା ପାଇଁ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ପକାଇ ନେଉଛି 1 ଚାମଚ ସୋରିଷ। ସୋରିଷ ବର୍ତ୍ତମାନ ଫୁଟି ସାରିଛି। ପକାଇ ନେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ପକାଇ ବର୍ତ୍ତମାନ ପକାଇ ନେଇଛି କଟା ପିଆଜ। ପିଆଜକୁ ପକାଇ ବର୍ତ୍ତମାନ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ପକାଇ ନେଉଛି ଆଳୁକୁ, ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ପକାଇ ନେଇଛି, ଆଉ ଭେଣ୍ଡିକୁ ମଧ୍ୟ ଏଇଠି ପକାଇ ନେଉଛି। ବର୍ତ୍ତମାନ ଏବେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଏଠି ପକାଇ ନେବା। ବର୍ତ୍ତମାନ ତାକୁ ଗୋଳେଇ ନେବା। ଏବେ ବର୍ତ୍ତମାନ କଭର୍ କରି ତାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି, କଭର୍ କରି ସିଝିବା ପାଇଁ ଛାଡ଼ି ନେଇଛି। 5 ମିନିଟ୍ ପରେ ଏବେ କଭର୍ ଖୋଲି ନେଇଛି। ବର୍ତ୍ତମାନ ଆମର ଭେଣ୍ଡି ଆଳୁ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏମିତି ଏବେ ଖେଳେଇ ଖେଳେଇକି କିଛି ସମୟ ପାଇଁ ଏମିତି ଭାଜି ନେବା। ଦେଖନ୍ତୁ, ଭାଜି ନେଇଛି। ବର୍ତ୍ତମାନ ଏବେ କିଛି ଲଙ୍କା ଗୁଣ୍ଡ ପକାଇ ନେଇଛି। ଲଙ୍କା ଗୁଣ୍ଡ ପକାଇ ବର୍ତ୍ତମାନ ଏବେ ଆଉ 5 ମିନିଟ୍ ତାକୁ ଭାଜି ନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମର ଭେଣ୍ଡି ଭଜା ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ସେଇ କଡ଼େଇରେ ବର୍ତ୍ତମାନ ଏବେ ଆଉ ପକାଇ ନେଉଛି 1 ଚାମଚ ସୋରିଷ ତେଲ। ତେଲ ବର୍ତ୍ତମାନ ଗରମ ହେଇସାରିଛି। ବର୍ତ୍ତମାନ ପକାଇ ନେଉଛି 1 ଚାମଚ ସୋରିଷ। ସୋରିଷ ବର୍ତ୍ତମାନ ଫୁଟି ସାରିଛି। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇ ନେଇଛି। ଏବେ ରସୁଣକୁ ଏଭଳି ଭାବରେ କାଟିକି ପକାଇ ନେଇଛି। କିଛି କଟା ପିଆଜକୁ ପକାଇ ନେଇଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ବର୍ତ୍ତମାନ ରସୁଣ ପିଆଜ ବର୍ତ୍ତମାନ ଭାଜି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ସଜନା ଶାଗକୁ ବର୍ତ୍ତମାନ ବାଛିକି ଏଇଠି ଧୋଇକି ଭଲ ଭାବରେ ପକାଇ ନେଇଛି। ଆପଣ ଚାହିଁଲେ ଏଇଠି ଆଳୁ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣ ପକାଇ ବର୍ତ୍ତମାନ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ତ ଗୋଳେଇ ନେଇଛି। ଆକୁ ଆମେ କଭର୍ କରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ଆମର ଶାଗ ପୁରା ସଫ୍ଟ ହେଇସାରିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ କିଛି ବଡ଼ିକୁ ଯେଉଁ ଭାଜି ରଖିଥିଲି, ତାକୁ ଟିକେ ଗୁଣ୍ଡ କରି ଏଠି ପକାଇ ନେଇଛି। ବଡ଼ି ପକାଇବା ଦ୍ୱାରା ଆମର ଶାଗ ଭଜାଟି ବହୁତ ଭଲ ଟେଷ୍ଟ ଲାଗିବ। ତାକୁ ବର୍ତ୍ତମାନ ଏବେ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ବର୍ତ୍ତମାନ କଭର୍ ଖୋଲି ନେଇଛି। ଆମର ବଡ଼ି ଶାଗ ପୁରା ସବୁ ସିଝି ସାରିଛି। ଟିକେ ଗୋଳେଇ ନେଇଛି। ଶାଗ ଭଜା ଆମର ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ସେଇ କଡ଼େଇରେ ବର୍ତ୍ତମାନ ପକାଇ ନେଉଛି ଅଳ୍ପ କିଛି ସୋରିଷ ତେଲ। ପାଖାପାଖି ହାଫ୍ ଚାମଚ ସୋରିଷ ତେଲ ପକାଇ ନେଇଛି। ଗୋଟେ ଟମାଟୋକୁ ଏଭଳିଆରେ କାଟିକି ପକାଇ ନେଇଛି। ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରିନେଇଥିଲି। ଗୋଟେ ପଟ ସାଇଡ଼୍ରୁ ଏବେ ଓଲଟେଇ ନେଉଛି। ଆଉ କିଛି ସମୟ ପାଇଁ କଭର୍ କରିନେଉଛି। ଟମାଟୋ ବର୍ତ୍ତମାନ ଏବେ ଭାଜି ହେଇସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ଟମାଟୋ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ, ଏବେ ପଣସକୁ ଛାଣି ନେବା। ପଣସକୁ ଏଭଳି ଭାବରେ କାଟି ରଖିଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଦେଖନ୍ତୁ, ଗୋଟେ ମୁଠା ଅରୁଆ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି। ବର୍ତ୍ତମାନ ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇ ନେଇଛି। ପକାଇ ନେଉଛି ଗୋଟେ କଟା ପିଆଜ, କିଛି ରସୁଣ ପାଖୁଡ଼ା ଆଉ ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଧନିଆ, 1 ଚାମଚ ଜିରା, ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖିପାରୁଥିବେ, ଗୋଟେ ଗିନାକୁ ଖୋଲି ନେଇଛି, କିଛି ଖସାକୁ ପକାଇ ନେଇଛି। ଦେଖନ୍ତୁ, ପଣସ ପାମ୍ପଡ଼ ଛାଣିବା ପାଇଁ ତେଲ ଗରମ କରି ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଏଠି ପାମ୍ପଡ଼କୁ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼କୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପାମ୍ପଡ଼କୁ ଛାଣି ନେଇଛି। ତେଲ ତ ବର୍ତ୍ତମାନ ଗରମ ଅଛି। ବର୍ତ୍ତମାନ ଯେଉଁ ଚାଉଳ ବେଟରକୁ ଭଲ ଭାବରେ ଗୋଳେଇ ନେଉଛି। ଖସା ପକାଇ ନେଇଥିଲି, ବର୍ତ୍ତମାନ ଏଠି ପକାଇ ନେଇଛି। ଦେଖିପାରୁଥିବେ, ତେଲ ଉପରକୁ ଭାସି ଉଠୁଛି। ଏମିତି ପଣସକୁ ବୁଡ଼େଇ ଏବେ ବର୍ତ୍ତମାନ ତେଲ କଡ଼େଇରେ ଛାଣି ନେବା। ଦେଖନ୍ତୁ, ତେଲ କଡ଼େଇରେ ଛାଡ଼ି ନେଇଛି। ଏଇଭଳି ଭାବରେ ସବୁ ପଣସକୁ ତେଲ କଡ଼େଇରେ ଛାଡ଼ି ନେବା, ଯେତିକି ସ୍ପେସ୍ ଥିବ କଡ଼େଇରେ। ଆପଣମାନେ ଚାହିଁଲେ ଏଠିକିନା ଚାଉଳ ବେଟରେ ଆଉ ଟିକେ ଚାଉଳ ଗୁଣ୍ଡ ନଚେତ୍ ବେସନକୁ ମିଶାଇ ପାରିବେ। ମୁଁ ଏଠି ଖାଲି ସେମିତି କରୁଛି। ଦେଖନ୍ତୁ, କଡ଼େଇରେ ଯେତିକି ସ୍ପେସ୍ ଅଛି, ମୁଁ ବର୍ତ୍ତମାନ ପଣସକୁ ଏଠି ଦେଇ ନେଇଛି। ଆପଣମାନେ ଏଇଭଳି ଭାବରେ ପଣସକୁ ଛାଣିକି ଥରେ ଖାଆନ୍ତୁ ପଖାଳ ଭାତ ସହିତ, ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ପଣସ ବର୍ତ୍ତମାନ ହେଇସାରିଛି ଗୋଟେ ପଟେ ସାଇଡ଼ରୁ, ଆଉ ଗୋଟେ ପଟେ ସାଇଡ଼କୁ ଏବେ ବର୍ତ୍ତମାନ ଓଲଟେଇ ନେଇଛି। ଆପଣମାନେ ଏମିତି ପଣସକୁ ଛାଣି ମଧ୍ୟ ଖାଲି ଟାଇମ୍ରେ ମଧ୍ୟ ଖାଇପାରିବେ। ଦେଖିବେ, ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର କ୍ରିସ୍ପି ପଣସ ଚିପ୍ସ ବର୍ତ୍ତମାନ ରେଡ଼ି ହେଇସାରିଛି। ୟାକୁ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ବାହାର କରିନେଇଛି। ଆଉ ଗୋଟେ କଡ଼େଇରେ ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଗରମ ପାଇଁ ଛାଡ଼ି ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଏବେ ଅଣ୍ଡା ଭୁଜିଆ ବନେଇବା। ସେଥିପାଇଁ ମୁଁ କିଛି କଟା ପିଆଜ ଗୋଟେ ପକାଇ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଇଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠି କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏବେ କିଛି କଟା ଟମାଟୋକୁ ଏଠି ପକାଇ ନେଇଛି। ମୁଁ ଗୋଟେ ଟମାଟୋକୁ ଏଠି ପକାଇ ନେଇଛି। ଟମାଟୋକୁ ପକାଇ ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇ ନେଇଛି। କିଛି ସମୟ ଭିତରେ ଟମାଟୋ ଟିକେ ସଫ୍ଟ ହେଇସାରିଛି। ଏବେ ପକାଇ ନେଉଛି କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଟମାଟୋ ପୁରା ସଫ୍ଟ ହେଇସାରିଛି। ଏବେ ବର୍ତ୍ତମାନ 1 ଚାମଚ ସାମ୍ବର ମସଲାକୁ ପକାଇ ନେଉଛି। ଆପଣମାନେ ସାମ୍ବର ମସଲାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଅଳ୍ପ କିଛି ଗରମ ମସଲାକୁ ପକାଇ ନେଇଛି, ଅଳ୍ପ କିଛି ପାଣି ପକାଇ ନେଇଛି ଏପଟେ ଦେଖିପାରୁଥିବେ। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଏଇଠି ପକାଇ ନେଉଛି କିଛି କଟା ଧନିଆ ପତ୍ର। ଆପଣମାନେ ଧନିଆ ପତ୍ରକୁ ଏଇ ସମୟରେ ପକାଇ ନିଅନ୍ତୁ। ଦେଖନ୍ତୁ, ଧନିଆ ପତ୍ରକୁ ପକାଇ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମସଲାଟି ଆମର ତ ରେଡ଼ି ହେଇସାରିଛି। ଏବେ ବର୍ତ୍ତମାନ ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ବର୍ତ୍ତମାନ ଅଣ୍ଡାକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଅଣ୍ଡାକୁ ଭାଜି ନେଇଛି। ଅଣ୍ଡା ଭୁଜି ଆମର ରେଡ଼ି ହେଇସାରିଛି। ୟାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ବଡ଼ି ଚୁରା କରିବା। କିଛି ବଡ଼ି ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, କିଛି ରସୁଣ, କିଛି କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଟମାଟୋ ଚକଟା ବର୍ତ୍ତମାନ ରେଡ଼ି କରିବା। ଟମାଟୋ ଚକଟା ପାଇଁ ଏବେ କିଛି କଟା ପିଆଜକୁ ପକାଇ ନେଇଛି। ଟମାଟୋ ସହିତ ଏବେ କଞ୍ଚା ଲଙ୍କାକୁ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆକୁ ଭଲ ଭାବରେ ଚକଟି ନେଉଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମ୍ବୁଲ ଚକଟା ରେଡ଼ି କରିବା। ଗୋଟେ ଆମ୍ବୁଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ସୋରିଷ ତେଲ ଦେଇ ନେଉଛି। ଏବେ ସବୁକୁ ଭଲ ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ନେଇଛି। ଅଳ୍ପ କିଛି ପାଣି ଦେଇ ୟାକୁ ଆଉ ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇ ଚକଟି ନେଇଛି। ଆମ୍ବୁଲ ଚକଟା ଆମର ରେଡ଼ି ହେଇସାରିଛି। ଆକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ଭାତ ଏଠି ମୁଁ ବନେଇ ନେଉଛି, ଦେଖିପାରୁଥିବେ ଦହି ଭାତ। ଏଥିରେ ଅଳ୍ପ କିଛି ଦହି ଦେଇ ନେଇଛି, 2 ଚାମଚ ଭଳି। ଗୋଟେ କଟା ପିଆଜ ଦେଇ ନେଇଛି, କିଛି କଟା ଧନିଆ ପତ୍ରକୁ ଏଠି ପକାଇ ନେଉଛି। କଞ୍ଚା ଲଙ୍କା ଏଠି ରଖିଛି, ଦେଖିପାରୁଥିବେ। ଗୋଟେ ପ୍ଲେଟ୍ରେ ଆମେ ଚାଲନ୍ତୁ ସଜେଇ ନେବା। ଦେଖନ୍ତୁ, ଭାତ ଆମର ଏଠି ଦେଇ ନେଇଛି, ଦହି ଭାତ। ଅଣ୍ଡା ଭୁଜିଆକୁ ଏଠି ରଖିଛି।
ଦେଖନ୍ତୁ, ଟମାଟୋ ଚକଟାକୁ ଏଠି ରଖିଛି, ଭେଣ୍ଡି ଆଳୁ ଭଜାକୁ ଏଠି ରଖିଛି, ଶାଗ ଭଜାକୁ ଏଠି ରଖିଛି। ବର୍ତ୍ତମାନ ଏଠି କିଛି ମିକ୍ସଚର୍ ରଖିଛି, ଆମ୍ବୁଲ ଚକଟାକୁ ଏଠି ରଖିଛି, ଛାଣିକି ରଖିଥିବା ପଣସକୁ ଏଠି ଦେଇ ନେଇଛି। ଦେଖନ୍ତୁ, ଏଠି ପାମ୍ପଡ଼କୁ ଏଠି ରଖିନେଇଛି। ଦେଖନ୍ତୁ, ମୁଁ ଏଠି ବଡ଼ି ଚୁଡ଼ା ରଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଆମର ସବୁ ରେଡ଼ି ହେଇସାରିଛି। ଆପଣମାନେ ବଡ଼ି ଚୁରାକୁ ନିହାତି ଭାବରେ ଏଇଠି ଆଡ଼୍ କରନ୍ତୁ। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆପଣମାନେ ଦହି ପଖାଳ ସହିତ ନଚେତ୍ ଯେକୌଣସି ପଖାଳ ସହିତ ଏମିତି ସବୁ ଆଇଟମ୍ ବନେଇ ଘରେ ଖାଆନ୍ତୁ। ଦେଖିବେ ଆପଣମାନଙ୍କୁ ସବୁର ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।